ଆସୁଛି ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଭାଇ ଅନେଇକି ବସିଥାଏ ଏବଂ ଯଦି ଆମେ ଦେଖିବା ତାହେଲେ ଭାଇ ଭଉଣୀର ସେହି ପବିତ୍ର ବନ୍ଧନ ଆଗରେ ଫିକା ପଡ଼େ ସବୁ ସମ୍ପର୍କ। ତେବେ ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା ଏବଂ ଏଥିପାଇଁ ରାକ୍ଷୀ ବଜାରରେ ଭିଡ଼ ଦେଖିବାକୁ ମିଳିଛି। ଭଳିକି ଭଳି ରାକ୍ଷୀ ବିକିବା ଆରମ୍ଭ କରିଦେଲେଣି ଦୋକାନୀମାନେ। କିନ୍ତୁ ଏସବୁ ଭିତରେ ଭିଏସ୍ଏସ୍ ନଗରର ହରିହର ଆପାର୍ଟମେଣ୍ଟରେ ରହୁଥିବା ସିଲିରାଣୀ ପରିଡ଼ାଙ୍କ ନିଜସ୍ୱ ପ୍ରଚେଷ୍ଟା ପାଇଁ ସେ ହୋଇପାରିଛନ୍ତି ବର୍ତ୍ତମାନ ରାଜ୍ୟ ବିଖ୍ୟାତ। ତେବେ ବିଭିନ୍ନ ଫଟୋରେ ରାକ୍ଷୀ କରିବା ଏବଂ ତାଳପତ୍ରରେ ରାକ୍ଷୀ କରିବା ପାଇଁ ସେ ସୃଷ୍ଟି କରିପାରିଛନ୍ତି ନିଜର ଅନନ୍ୟ ପରିଚୟ। ଆମ ପାଖରେ ସିଲି ଉପସ୍ଥିତ ଅଛନ୍ତି। ଆପଣ ସଂସ୍ଥା ଟିଭିକୁ ସ୍ୱାଗତ କରିବି। ତ ଇଏ ଆପଣଙ୍କର ପ୍ରଚେଷ୍ଟା କେମିତି ହେଇଥିଲା?
ମୁଁ ଏମିତି କିଛି ଭାବିନଥିଲି କି ରାକ୍ଷୀ ବନେଇବି ବୋଲି। ମୁଁ ଯେହେତୁ ପୋର୍ଟ୍ରେଟ୍ ବନାଏ, ତ ଏମିତି ରାକ୍ଷୀ ପୂର୍ଣ୍ଣିମା ଥିଲା, ମୁଁ ଏମିତି ଫୋନ୍ ଦେଖୁଥିଲି। ତାପରେ ମାଇଣ୍ଡକୁ ଆସିଲା କି ରାକ୍ଷୀ ପୂର୍ଣ୍ଣିମା ଆସୁଛି। ତ ମୁଁ ଜଗନ୍ନାଥଙ୍କର ସବୁ ଚିତ୍ର ବନାଇବା ବହୁତ ଭଲ ପାଏ। ମୋତେ ବହୁତ ଭଲ ଲାଗନ୍ତି ଜଗନ୍ନାଥ ବନାଇବା ପାଇଁ। ଦେନ୍ ମାଇଣ୍ଡକୁ ଆସିଲା କି ହଁ, ରାକ୍ଷୀ, ଜଗନ୍ନାଥ ରାକ୍ଷୀ ତ ବହୁତ ମିଳୁଛି, ଯେହେତୁ ଦୋକାନରେ ହଉ, ଇଏରେ ହଉ, ତ ଲୋକ ସେଠୁ ବି କିଣୁଛନ୍ତି। କିନ୍ତୁ ମୁଁ ଭାବିଲି ମୁଁ ନିଜେ କେମିତି ବନେଇବି ଜଗନ୍ନାଥଙ୍କ ଉପରେ ହଉ। ଦେନ୍ ମୁଁ ଜଗନ୍ନାଥଙ୍କର ଓସ୍ତ ପତ୍ରରେ ବନାଏ, ଯେମିତିକି ତାଙ୍କର ପତ୍ରରେ ବନେଇକି ମୁଁ ବହୁତ ସାରା ବିକ୍ରି ବି କରିଛି। ଦେନ୍ ଭାବିଲି କି ସେଇ ଓସ୍ତ ପତ୍ରକୁ ମୁଁ ଛୋଟ ଛୋଟ କାଟିକି ଲଗେଇକି, ତାକୁ ସୁନ୍ଦର କରିକି ରଙ୍ଗ ଦେଇକି ସେଥିରେ ଜଗନ୍ନାଥ ଲଗେଇକି ସେଇଟା ବି ରାକ୍ଷୀ ହେଇପାରିବ। ଦେନ୍ ମୁଁ ଭାବିଲି କି ହଁ, ଫଟୋ ରାକ୍ଷୀ ବି ବନେଇଲେ ଲୋକ ନେବେ, କାହିଁକିନା ଏବେ ଫଟୋ ରାକ୍ଷୀ ବି ଟ୍ରେଣ୍ଡିଙ୍ଗରେ ଅଛି। ତ ଫଟୋ ଏମିତି କିଛି ଭାବି ବି ନଥିଲି କି ଲୋକ ନେବେ ବି ବୋଲି। କିନ୍ତୁ ହଁ, ବହୁତ ମାତ୍ରାରେ ଲୋକ ନେଲେ। ସେଇଟା ଗୋଟେ ଆଡ଼ୁ ମୋତେ ଖୁସି ଲାଗୁଛି କି ହଁ, ଲୋକଙ୍କୁ ମୋ ରାକ୍ଷୀ ଭଲ ଲାଗୁଛି, ଲୋକମାନେ ପସନ୍ଦ କରୁଛନ୍ତି। ସେଇଟା ହିଁ ବହୁତ ଖୁସି ମୋ ପାଇଁ। ହଁ, ମୁଁ ଭାବିଛି ବି ଏଇ ରାକ୍ଷୀ ଜିନିଷଟା ଆଗକୁ ବି ମୁଁ ମୋ ଲାଇଫ୍ରେ ରଖିବି। ସବୁ ବର୍ଷ ମୁଁ ରାକ୍ଷୀ ଆହୁରି ନୂଆ ନୂଆ ଡିଜାଇନର ଭାବିବି ଆଉ ସେଇ ହିସାବରେ ମୁଁ ରାକ୍ଷୀକୁ ଆଗକୁ ନେବି।
ଇଏ ପ୍ରଥମ ଥର ପାଇଁ ଫଟୋରେ ରାକ୍ଷୀ ତିଆରି କରିବା, ଯେଭଳି ଆମେ ଦେଖିଛେ ସମସ୍ତେ ପାଶ୍ଚାତ୍ୟ ସଭ୍ୟତାକୁ ଦେଖନ୍ତି, ବିଭିନ୍ନ ବିଭିନ୍ନ ପ୍ରକାର କାର୍ଟୁନର ରାକ୍ଷୀ ଦେଖନ୍ତି, କିନ୍ତୁ ତା ଭିତରେ ଜଗନ୍ନାଥ ସଂସ୍କୃତିକୁ ପ୍ରମୋଟ୍ କରିବା ଏବଂ ଜଗନ୍ନାଥ ସଂସ୍କୃତିକୁ ଆଗକୁ ଆଣିବା, ଏଇ ଚିନ୍ତାଧାରା କେମିତି ଥିଲା?
ମୋତେ, ମୁଁ ଫାଷ୍ଟରୁ ହିଁ କହିଲି, ମୋତେ ଜଗନ୍ନାଥ ହିଁ ବହୁତ ଭଲ ଲାଗନ୍ତି। ତ ମୁଁ ଏତେ ମାତ୍ରାରେ ଜଗନ୍ନାଥ କରିଲିଣି ଯେ ମୋ ହାତରେ ମାନେ ହେଇ ହିଁ ଯାଉଛି। ମାନେ ମୋତେ ଏତେ ସମୟ ବି ଲାଗୁନି କି ଜଗନ୍ନାଥ ମୁଁ ଏମିତି ନାହିଁ କି ଗୋଟିଏ ଦିନରେ କେବଳ ଗୋଟିଏ ହିଁ ବନେଇ ପାରିବି, ସେମିତି କିଛି ନାହିଁ। ମୁଁ ଗୋଟିଏ ଦିନରେ 20 କି 30ଟା ଭଳିଆ ବନେଇ ପାରିବି ରାକ୍ଷୀ ଜଗନ୍ନାଥଙ୍କର ହଉ। ପୁଣି ସେଇଟା ହାତରେ, ମୁଁ କିଛି ମାନେ ପ୍ଲାଷ୍ଟିକ୍ କିଛି ମାନେ ମେସିନ୍ ଫେସିନ୍ କିଛି ବି ୟୁଜ୍ କରୁନି, ନିଜେ ହିଁ ହ୍ୟାଣ୍ଡମେଡ଼୍ ଏଇଟା। ଆଉ ଲୋକ ବି ନେଉଛନ୍ତି, କାହିଁକିନା ଲୋକଙ୍କୁ ବହୁତ ପସନ୍ଦ ଆସୁଛି। ତ ହଁ, ମୋତେ ତ ଭଲ ଲାଗୁଛି ବନେଇବା ପାଇଁ।
ଆଉ ଗୋଟେ ରହିବ, ଆପଣ ସବୁଠୁ ଭିନ୍ନ କରିକି ବର୍ତ୍ତମାନ ତାଳପତ୍ରରେ ହଉ ବା ଓସ୍ତ ପତ୍ରରେ ଆପଣ ବର୍ତ୍ତମାନ ରାକ୍ଷୀ କରୁଛନ୍ତି, ତା ଭିତରେ ବି ଜଗନ୍ନାଥଙ୍କୁ ଆଙ୍କୁଛନ୍ତି, ସେ କେମିତି କରୁଛନ୍ତି?
ହଁ, ସେଇଟା ଟିକେ ପରିଶ୍ରମ ଟିକେ ଅଧିକା ପଡ଼ୁଛି, ଯେହେତୁ ପତ୍ର ରାକ୍ଷୀଟା। ହଁ, ପତ୍ର ରାକ୍ଷୀଟା ଗୋଟିଏ ହିଁ ହେଇପାରିବ, କାହିଁକିନା ପତ୍ରଟା ଆମ ଯେଉଁ ମାସେ ମାସେ ଧରିକି ମୁଁ ତାକୁ ଓଦା କରିକି, ଦେନ୍ ତାପରେ ତା ଗ୍ରୀନ୍ ଭାଗଟା ଛଡ଼େଇଲା ପରେ, ଦେନ୍ ତାପରେ ତାକୁ କାଟିକି, ଦେନ୍ ତାକୁ ରଙ୍ଗ କରିସାରିଲା ପରେ ତାକୁ ପୁଣି ସଜେଇକି ରଖିବା, ତାପରେ ଯାଇକି ଜଗନ୍ନାଥଙ୍କୁ ସେଠି ରଖିବା, ତାପରେ ସଜେଇଲା ଷ୍ଟୋନ୍ ଫୋନ୍, ସେଇଟା ଗୋଟେ ଦିନ ଭଳିଆ ଲାଗିଯିବ। କିନ୍ତୁ ଯଦି ମୁଁ ଯେତିକି ହିସାବରେ ପଇସା ତା ଭିତରେ ରଖିଛି, ସେଇ ହିସାବରେ ଦେଖିବାକୁ ଗଲେ ଯଦି ମୁଁ ଜଗନ୍ନାଥଙ୍କର ପତ୍ର ରାକ୍ଷୀଟା ସବୁଠୁ ଅଧିକ ଟଙ୍କାର ରଖିଛି, ଆଉ ସବୁ କମ୍ ହିସାବରେ ରଖିଛି, ସେଇଗୁଡ଼ା ମୋତେ କମ୍ ଲାଗୁଛି।
ଦିନକୁ କେତେ ପିସ୍ ଆପଣ ରାକ୍ଷୀ କରିପାରୁଛନ୍ତି ଏବଂ କେଉଁ କେଉଁ ଜାଗାରୁ ଆପଣଙ୍କୁ ଅର୍ଡ଼ର ମିଳୁଛି, କେଉଁ କେଉଁ ଜାଗାରୁ ଆପଣଙ୍କର ରହୁଛି?
ମୋତେ ଅର୍ଡ଼ର ମିଳିବା ହିସାବରେ ମୋତେ ବାହାରୁ ବି ବହୁତ ଅର୍ଡ଼ର ଆସିଲାଣି, ଯେମିତିକି ପୁରୀ ହଉ, ସମ୍ବଲପୁର ହଉ, ଖୋର୍ଦ୍ଧା ହଉ, କଟକ ହଉ, ଦେନ୍ ଏମିତି ହେଇକି ବହୁତ ଜାଗାରୁ ଅର୍ଡ଼ର ଆସିଛି। ଆଉ ଭୁବନେଶ୍ୱରରୁ ବି ବହୁତ ଲୋକ ଅର୍ଡ଼ର କରିଛନ୍ତି। ଯେଉଁମାନେ ବି ମୋ ରାକ୍ଷୀ ଦେଖିଛନ୍ତି, ସେମାନେ ଅର୍ଡ଼ର କରିଛନ୍ତି।
କ'ଣ ଆପଣଙ୍କର ଆଶା ରହିଛି? ସମସ୍ତେ ଚାହାନ୍ତି ମୁଁ ନିଜ ଭାଇ ହାତରେ, ସମସ୍ତେ ଅନେଇକି ବସିଥାନ୍ତି କେମିତି ରାକ୍ଷୀ ପୂର୍ଣ୍ଣିମା ଆସେ ରାକ୍ଷୀ ବାନ୍ଧିବି। ଆପଣଙ୍କର ନିଜ ହାତ ତିଆରି ରାକ୍ଷୀ, ଏ ରାକ୍ଷୀ ଆପଣ ଆଉ କାହା କାହାକୁ ବାନ୍ଧିବାକୁ ଇଚ୍ଛା କରିଛନ୍ତି?
ଯେହେତୁ ମୋର ନିଜ ଭାଇ କେହି ନାହାନ୍ତି, ମୋର ବଡ଼ ଭଉଣୀ ଅଛନ୍ତି, ତ ମୁଁ ନିହାତି ଭାବେ ତାଙ୍କ ପାଇଁ ବି ରାକ୍ଷୀ ବନେଇଛି। ତ ଏଥର ବି ମୋ ରାକ୍ଷୀ ବହୁତ ହି ବଢ଼ିଆ ଯିବ, କାହିଁକିନା ଏଥର ମୁଁ ନିଜେ କିଛି ବନେଇଛି। ସେମିତି କହିବାକୁ ଗଲେ ସବୁ ବର୍ଷ ମୋ ପାଇଁ କିଛି ସ୍ପେଶିଆଲ୍ ନଥାଏ ରାକ୍ଷୀ, କିନ୍ତୁ ହଁ, ଏ ବର୍ଷ ବହୁତ ହି ବଢ଼ିଆ ଯିବ ମୋ ରାକ୍ଷୀ। ଆଉ ମୁଁ ଆଶା କରିବି ସମସ୍ତଙ୍କୁ ମୋ ରାକ୍ଷୀ ଭଲ ଲାଗିବ ଆଉ ସମସ୍ତେ ରାକ୍ଷୀ ପୂର୍ଣ୍ଣିମାଟାକୁ ବହୁତ ବଢ଼ିଆ ସେ ଏନ୍ଜୟ କରିବେ।
ସାନ ଭଉଣୀ ଆପଣଙ୍କର ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛନ୍ତି, ସାରା ରାଜ୍ୟରେ ସେ ପ୍ରଶଂସା ସାଉଁଟିଛନ୍ତି ଏବଂ ସେ ଓସ୍ତପତ୍ର ରାକ୍ଷୀ କରି ବର୍ତ୍ତମାନ ଏବଂ ହ୍ୟାଣ୍ଡମେଡ୍ ରାକ୍ଷୀ କରି ଚର୍ଚ୍ଚାରେ, କେମିତି ଦେଖୁଛନ୍ତି ଆପଣ, କେତେ ଖୁସି ଅଛନ୍ତି?
ନିହାତି ଭାବରେ ଯେତେବେଳେ ଆମେ କରୋନା ସମୟକୁ ଯିବା, ବିଗତ ଦିନମାନଙ୍କରେ ଦେଖିପାରିବା କି ଗୋଟେ ରାକ୍ଷୀ ବାନ୍ଧିବା ପାଇଁ, ରାକ୍ଷୀ ପୂର୍ଣ୍ଣିମା ବି ପଡ଼ିଥିଲା, ରାକ୍ଷୀ ବାନ୍ଧିବା ପାଇଁ ଆମେ ଯେତେବେଳେ ଆମେ ସାଧାରଣ ଦୋକାନମାନଙ୍କରେ ଆମେ ଡିପେଣ୍ଡ କରୁ କି ରାକ୍ଷୀ ପାଇଁ, ବଟ୍ କରୋନା ସମୟରେ ସବୁ ଲକଡାଉନ୍ ଥିଲା, ସଟ୍ଡାଉନ୍ ଥିଲା, ରାକ୍ଷୀର ଆମେ ରାକ୍ଷୀ ଗୋଟେ ପାଇନଥିଲୁ ଭାଇଙ୍କ ହାତ ରାକ୍ଷୀ ବାନ୍ଧିବା ପାଇଁ। ତ ସେଇ ଟାଇମ୍ରୁ ହିଁ ମୋ ମୁଣ୍ଡରେ ଥିଲା କି ଆମେ ସବୁବେଳେ ଅନ୍ୟ ଉପରେ ହିଁ ଡିପେଣ୍ଡେଣ୍ଟ, ଆମେ ସବୁବେଳେ ଗୋଟେ ଛୋଟ ରାକ୍ଷୀ ପାଇଁ ଆମେ ସୁଦୂର ଚାଇନା ଉପରେ ଡିପେଣ୍ଡେଣ୍ଟ why? ତ ଆମେ ନିଜେ କାହିଁକି ନ କରିପାରିବା? ସୂତା ଯାହାକି ପ୍ରୋଟେକ୍ସନ୍ ବଣ୍ଡ, ତ ଆମେ ସେଇଟା ନିଜେ ବି କରିପାରିବା। ତ ଯେଉଁଟା ମୋ ମାଇଣ୍ଡରେ ଥିଲା। ଦେନ୍ ମୁଁ ବି, ଆପଣମାନେ ଦେଖିପାରୁଥିବେ କି ମୁଁ ସବୁ ବର୍ଷ ନିଜେ ହ୍ୟାଣ୍ଡମେଡ଼୍ ରାକ୍ଷୀ ବାନ୍ଧେ, ନିଜେ ତିଆରି କରେ। ଦେନ୍ ଆମର ପ୍ରୋଟେକ୍ସନ୍ ବଣ୍ଡ ଯେଉଁମାନେ ଆମର ଅଛନ୍ତି, ପୁରା ମାନେ ମୁଖ୍ୟ ସ୍ରୋତରେ ବର୍ତ୍ତମାନ ସାମିଲ ଅଛନ୍ତି, ଡକ୍ଟର ହୁଅନ୍ତୁ, ପୋଲିସ ହୁଅନ୍ତୁ କି ଆମର ଷ୍ଟାଫ୍ ନର୍ସ ହୁଅନ୍ତୁ କି ମିଡ଼ିଆ ପର୍ସନ୍ସ ହୁଅନ୍ତୁ, ତାଙ୍କୁ ନିଜେ ଯାଇକି ମୁଁ ବୁଲି ବୁଲି ନିଜ ହାତରେ ରାକ୍ଷୀ ବାନ୍ଧେ। ମୋତେ ଏଇଟା ବହୁତ ଖୁସି ଲାଗେ। ଦେନ୍ ଯେତେବେଳେ ମୋ ଭଉଣୀ, ଆପଣମାନେ ଦେଖିଥିବେ ତାର ଡ୍ରଇଂ, ମାନେ ତାର ରାକ୍ଷୀ ଆଜି ପୁରା ଟ୍ରେଣ୍ଡିଂରେ ଅଛି। ଆଉ ସେତେବେଳେ ତାକୁ ମୁଁ ଗୋଟେ ଆଇଡ଼ିଆ ଦେଲି କି ହଁ, ପୁରା ପ୍ରୋତ୍ସାହନ ଦେବା କଥା, ଉତ୍ସାହିତ କରିବା କଥା କି ଛୋଟ ଛୁଆଟେ ତାର ନିଜେ ହ୍ୟାଣ୍ଡମେଡ଼୍ ରାକ୍ଷୀ ବନଉଛି। ଦେନ୍ ତାପରେ ମୁଁ ତାକୁ ସଜେଷ୍ଟ କଲି, ହଁ, ଆମେ ବୟକଟ୍ ଦ ଚାଇନିଜ୍ ପ୍ରଡ଼କ୍ଟ, ଆମେ ଏଇ ମୁଖ୍ୟ ସ୍ରୋତରେ ୟାକୁ ସାମିଲ କରିପାରିବା କି ଆମେ ରାକ୍ଷୀଟେ ପାଇଁ ଆମେ ଚାଇନାଠୁ ଆମେ ଡିପେଣ୍ଡେଣ୍ଟ ହେବାନି, ତ ନିଜ ହାତରେ ରାକ୍ଷୀ ବନେଇବା ଆଉ ନିଜେ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିବା, ଏଇଟା ଆମର ପ୍ରୟାସ ଥିଲା।
ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଶୁଣୁଥିଲେ, ଚାଇନିଜ୍ ପ୍ରଡ଼କ୍ଟକୁ ବୟକଟ୍ କରିବା ପାଇଁ ତାଙ୍କର ଏ ପ୍ରୟାସ ଆରମ୍ଭ ହୋଇଥିଲା 2020 ମସିହା କୋଭିଡ଼ ଟାଇମ୍ରୁ ଏବଂ ତାପରେ ପରେ ବର୍ତ୍ତମାନ ସାରା ରାଜ୍ୟରେ ସେ ବର୍ତ୍ତମାନ ଟ୍ରେଣ୍ଡିଂ ପାଲଟିଛନ୍ତି ଏବଂ ସାରା ରାଜ୍ୟରେ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି ଏବଂ ତା ସହିତ ସେମାନଙ୍କୁ ସମସ୍ତେ ଆକ୍ସେପ୍ଟ କରୁଛନ୍ତି ଏବଂ ତାଙ୍କ ରାକ୍ଷୀକୁ ସମସ୍ତେ ପସନ୍ଦ କରୁଛନ୍ତି ଏବଂ ଆଗାମୀ ଦିନରେ ସେ ଏହି ପ୍ରୟାସକୁ ଜାରି ରଖିବେ ବୋଲି ପ୍ରତିଶ୍ରୁତିବଦ୍ଧ ମଧ୍ୟ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ସଂସ୍କାର ଟିଭି।